ଅଲିବାଗ ଯିବା ଆଉ ଅମକ କରିବା ସମକ କରିବା, ଆଉ ଅଲିବାଗ ବି ଟିକେ ଦେଖା ନାହିଁ, ଆଉ ତ ପାଟିରୁ ବି
ଖରା ହେଲା ଆଉ ଅଲିଭା ଯାଇ ସମୁଦ୍ରରେ ତ ଗୋଆ ଯାଇଥିଲୁ।
ଆମର କେତେ କଥା ଭାଷା ବଡ ବଡ ପ୍ରଭୁ। ତିନିଟା ଛୁଆ ହେଇଗଲାଣି, ଏବେ ବାଳ ଆଉ।
ଆଉ ସେଇ ତ ଗୋଟାଏ ଛୁଆ ହେଇଗଲା, ଗୋଟେ ବାଳ। ଘର ମାଣିକି ଆଜି ନେଇକି ଯିବା, ତାଙ୍କୁ ଆଜି ସରପ୍ରାଇଜ ଦେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଆସୁଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମର ଆନିଭର୍ସରୀ, ତୃତୀୟ ଆନିଭର୍ସରୀ। ଆଉ ଆଜି ସକାଳୁ ଉଠିକି ପୁରା ଗାଧା ପାଧା ହେଇ ଫ୍ରେଶ୍ ହେଇ ଘରମଣି ଏଠି ଏବେ ଠାକୁର ପୂଜା କରୁଛନ୍ତି। ଆମେ ଟିକେ ମନ୍ଦିର ଯିବୁ। ଆଉ ଗୁଡ଼ିଆ ସକାଳୁ ଯେଉଁ ଉତ୍ପାତ ହେଉଛି, ଘର ଦେଖନ୍ତୁ କ'ଣ କରିଛି, ମାନେ ପୁରା ସବୁ ଘର ଦେଖନ୍ତୁ ପୁରା ନଷ୍ଟ ହେଲା। ଏଠି ଆସିକି ଏମିତି ଖେଳିଆ ମେଳିଆ କରି ପକେଇଛି, ଏ ଘରେ ସେମିତି ଖେଳିଆ ମେଳିଆ କରି ପକେଇଛି, ମାନେ ଚାରିଆଡ଼େ ଆଜି ପୁରା ତାଣ୍ଡବ ମଚେଇ ଦେଇଛି। ମାନେ ଯୋଉଦିନ ତମର କାମ ଥବ ସେଇଦିନ ସବୁଠୁ ବେଶୀ ବାଳୁଙ୍ଗା ହବ ସିଏ। ଆଉ ଗୋଟେ ଗୋଟେ ଦିନ ଯୋଉଦିନ ତମେ ଖାଲିରେ ବଇଥିବ ଏମିତି ଲାଗିବ ଘରେ ପିଲା ନାହାନ୍ତି। ତ ଚାଲନ୍ତୁ, ଆଉ ଏବେ ପ୍ଲାନ୍ ଅଛି ଯିବୁ ଟିକେ ମନ୍ଦିର ଯିବୁ, ଠାକୁରଙ୍କ ଦର୍ଶନ କରି ସିଆଡ଼େ ବାହାରେ ଟିଫିନ୍ କରିକି ଆସିବୁ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କ'ଣ ହେଉଛି। ଏଇ ତ ସେମାନେ ଏବେ ବାହାରିଲୁ। ଆଉ ଗୁଡ଼ିଆ ଆଜି ସକାଳୁ କ'ଣ କହିବୁ, ଆଜି ଏତିକି ମାଡ଼ ଖାଇଛି ଜୀବନରେ ମାଡ଼ ଖାଇନଥିଲା। ଯାଉଁ ଆସୁ ଆଜି ମାଡ଼ ଖାଇଛି।
ମାମା ବାଡେଇଛି, ବାପା ବାଡେଇଛି।
ଗୁଡୁ, ଆଜି କେତେ ମାଡ଼ ଖାଇଛ ତମେ? ସକାଳୁ ଉତ୍ପାତ ହଉଛି ବୋଲି ଧଇଲେ ରହୁନି, ବସେଇଲେ ବସୁନି।
ଆଜି ଗୋଟେ ସକାଳୁ ଉଠିଲା, ସବୁଦିନ ବସିକିରି ଖେଳେଇଲାନି, ଆଜି କହିଲା ମୁଁ ଟୋଟାଲ ବସିବିନି, ମତେ ଧର।
ହବା ଗାଧେଇଲା ବେଳେ ଜମା କାନ୍ଦେଇନି, ଆଜି ଗାଧେଇଲା ବେଳେ କାନ୍ଦ।
ପୁରା ବାହା।
କ'ଣ କହିବ, ପିଲା ଗୋଟେ ଗୋଟେ ଦିନ ଏମିତି କରୁଛି, ପୁରା ମୁଣ୍ଡ ଟିଣ। ଚାଲନ୍ତୁ, ଖରା ଦେଖନ୍ତୁ କେତେ ଜୋରେ ହେଲାଣି, ବହୁତ ଜୋରେ ଖରା ଆସିଲାଣି। ମା ଝିଅ ଖରାରେ ବାହାରିଲେ ମନ୍ଦିର। ଚାଲନ୍ତୁ ଯାଇକି ଠାକୁରଙ୍କ ଦର୍ଶନ ଟିକେ କରିଦେବା। ତ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ଗୋଟେ ନମ ନମ କରିଦିଅ, ନମ ନମ
ନମ ନମ ନମ ନମ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ।
ନମ କରିଦିଅ।
ନମ ନମ ନମ।
ତ ସାମାନେ ଏବେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଆମେ ଯାଉଛୁ, ଚାଲ ଯିବା। ତ ସାମାନେ ଏବେ ଆସିକି ଆମେ ପହଞ୍ଚିଲୁ ଖାଇବା ପାଇଁ ଛୋଲେ କୁଲଚା। ତ 2 ପ୍ଲେଟ୍ ଖାଇବା। ଗୁଡୁଲ ତମେ କ'ଣ ଖାଇବ? ତମେ ତ କିଛି ଖାଇବନି, କୁନି ପିଲାଟା ତମେ।
ଝିଅ ଆଜି ମାଡ଼ ଖାଇଛି ଲୋ।
ଆଜି ପୁଳାଏ ମାଡ଼ ଖାଇଛି।
ତା ଆଖି ଦେଖିଲ କି ଲୁହ ଛଲଛଲ। ମା ମୁଁ କଣ କଲି ଲୋ? ମାକୁ ମୁଁ ଜମା ବାଡଉନି, ଆଉ ଆଜି ମାଡ଼ ଖାଇନି।
ତ ଚାଲନ୍ତୁ, ଭୋକ ହେଲାଣି, ମାନେ ପ୍ରବଳ ଭୋକ, ଅଗଲା ପ୍ରକାର ଭୋକ, ଭୋକର ସୀମା ନାହିଁ ଭୋକ। 11:30 ହେଲାଣି ଆସିକି। ତ ଏଠି ପୁରା ଗରମା ଗରମ କୁଲଚାଟା ସେକା ଚାଲିଛି। ଆଉ ଏଠି ଅଲରେଡ଼ି ଛୋଲେ ହେଇକିରି ଅଛି। ଭାଇ ମେରେ କୋ ନା ଥୋଡ଼ା ନିମ୍ବୁ ବି ଦେନା। ତ ଚାଲନ୍ତୁ ଖାଇବା, ଆସିଗଲା ଗରମା ଗରମ। ମାମା ତମେ ଖାଇବ ଟିକେ? ତ ଏଠି ଏବେ ଆସିଲା ପରେ ମନ୍ଦିରରୁ ମା ଝିଅ, ଝିଅ ଶୋଇକି ଉଠିଲାଣି, ମା ଶୋଇବ
ମାମା ଟିକେ ବାପାକୁ ଶୋଧିଦବ ଟିକେ।
ମା ଶୋଇବ ଶୋଇବ ହଉଛି। ପାପା ତମର କ'ଣ କଲା ମା ଝିଅଙ୍କର ବା? ଖାଲି ମତେ ଶୋଧିଦବ ଖାଲି ତମେ। କହିଲା ଆଜି ଧନ ଆନିଭର୍ସରୀ।
କଣ ମା ସଇଲା।
ଆଉ କ'ଣ ଆନିଭର୍ସରୀ ତ ସଇଲା, ସକାଳୁ ଗଲେ ମନ୍ଦିର ଗଲେ ପୂଜା କଲେ, ଛୁଆ ପିଲା ହେଲାଣି, ଆଉ କ'ଣ
ସନ୍ଧ୍ୟା ହଉଛି,
ସନ୍ଧ୍ୟାବେଳୁ କ'ଣ
କୁଆଡେ ଯିବାନି ଆଜି?
କୁଆଡ଼େ CST ଆଡ଼େ ଯାଇ ବୁଲିକି ଆସିବୁ?
କାମ ତ ସରିନି, ସେ
ଆଉ କ'ଣ କରିବୁ?
ମୋନାଲିସା ଯିବା।
ମୋନାଲିସା ଯାଇ କ'ଣ କରିବୁ? ଖାଇବାକୁ ଯିବୁ ମୋନାଲିସା? ମୁଁ ମଗେଇ ଦଉଛି ସ୍ୱିଗିରେ।
ନାଇଁ, ଖାଇବା ଗୋଟେ କେକ୍ କାଟିବା।
କେକ୍ ବୁଢ଼ୀ ବୁଢ଼ କଟା ହବ? କେକ୍ ତ ହେଇଠି ଗୁଡୁଲୁ ହେଲାଣି, ଗୁଡୁଲୁ ଜନ୍ମଦିନରେ କଟା ହଉଛି। ମୁଁ କାନରେ ପୁଳାଏ ସିନ୍ଦୁର
ଆଉ ଗୁଡୁଲୁ କାଟୁଛି ବୋଲିକରି ଆଉ ଆମେ କାଟିବାନି?
ଗୁଡୁଲୁ ତ ଏଇଠି ଗୁଡୁଲୁ ଆସିକିରି ଗୋଟେ ଆସିକି ଏଡ଼େ ବଡ଼ ପିଲା ହେଲାଣି।
ହଁ, ମୋ ଝିଅ ପସନ୍ଦ।
ବର୍ଷକର ତୁ ତ କାଲି ବାହା ହେଇଦେବୁ ନା, 3 ବର୍ଷ ହେଲାଣି ବାହାଘର, ତୋର ଏବେ ବି ଦରକାର ସେଲିବ୍ରେସନ।
ହଁ, ସେକେଣ୍ଡ ଆନିଭର୍ସରୀରେ ତ ଗୁଡ଼ିଆ ଜନ୍ମ ହେଇଥିଲା, କିଛି ସେଲିବ୍ରେଟ ସେମିତି ହେଇନଥିଲା।
ହୁଁ।
ଫାଷ୍ଟ ତ ଫାଷ୍ଟ ଛାଡ଼, ଭଲସେ ହେଇଥିଲା। ଆଉ ଇଏ ତ ଥାର୍ଡ କଣ ଖାଲି
ଏଇଟା ଥାର୍ଡ ନା ଏଇଟା ଫୋର?
ଥାର୍ଡ। ଆଉ କଣ ତମେ ଆହୁରି ବର୍ଷ ବଢେଇ ଦଉନ।
ହଁ, ଫାଷ୍ଟ, ତାପରେ ସେକେଣ୍ଡ।
21ରେ ତ ବାହାଘର ହେଇଥିଲା।
ସେକେଣ୍ଡରେ ଗୁଡ଼ିଆ ଜନ୍ମ ହେଇଥିଲା। ଗୁଡ଼ିଆ ଜନ୍ମ ବେଳେ ଆମେ ଆନିଭର୍ସରୀ କ'ଣ ସେଲିବ୍ରେଟ କରିଥିଲେ? ଏଁ,
ଜନ୍ମ ହେଇସାରିଲା ପରେ ନା।
କ'ଣ ଗୋଟେ କରିଥିଲେ ନା କ'ଣ?
ହେଇଥିଲା। ଆଉ କାରଣ ସେ ତ ଜାନୁଆରୀ 5ରେ ଜନ୍ମ ହେଇଥିଲା, ଫେବୃଆରୀ 28ରେ ହେଇଥିଲା ଆନିଭର୍ସରୀ।
କ'ଣ ଆମେ କ'ଣ? ହଁ,
8 ମିନିଟ୍ ହେଇଥିଲା। ଯାଇଥିଲେ ବୋଧେ ମୋନାଲିସା ଫୋନାଲିସା ତ।
ଯାଇଥିଲେ ନା କ'ଣ ଗୋଟେ କରିଥିଲେ ନା, ତତେ ମୁଦି ଫୁଦି କ'ଣ ଗୋଟେ ଦେଇଥିଲି ନା କ'ଣ? ଆମର କ'ଣ ଗୋଟେ ହେଇଥିଲା, ଇଏ ହେଇଥିଲା ନା?
ନାଇଁ, ମୋବାଇଲ କିଣିଥିଲେ ବା, ଏଇ ମୋବାଇଲ।
ହଁ, ତତେ ମୋବାଇଲ ଦେଇଥିଲି। ତାପରେ ଇଏ ହେଇଥିଲା, ଆଉ ଗୋଟେ କ'ଣ ହେଇଥିଲା, ଆଇଥିଲେ ବୋଧେ ମୋନାଲିସାରେ 100K ବି ହେଇଥିଲା।
ହଁ, ସେ ଟାଇମରେ ନୁହଁ, ସେଇଟା ମୋ ଜନ୍ମଦିନ ଟାଇମରେ।
ଓହୋ, ତୋ ଜନ୍ମଦିନ ଟାଇମରେ କ'ଣ ତ କ'ଣ ଗୋଟେ ହେଇଥିଲା, ମନେ ନାହିଁ ଆଉ।
ଆନିଭର୍ସରୀ କଣ ହେଇଥିଲା ମୋର ମନେ ନାହିଁ।
ତ ଆଜି ଆଉ କିଛି ଆଉ ଇଏ କରିବାନି। ଆଜି ତ ଏଇନା ଅଣ୍ଡା ଏ
ଆଜି ଦିନରେ ଭାଇ କହିଲେ ମାଛ ଫାଛ କିଛି ଆଣିବେନି।
ଆଉ ମାଛ ତ ସେଠି ମିଳିଲାନି, ଅଣ୍ଡା।
ସେଠି ମିଳିଲାନି, ଝାରସୁଗୁଡ଼ା ଗଲି ଦେଖିଲା ମାଛ ଥିଲା ନା ନାଇଁ।
ଶୁଣ, ଆଜି ଅଣ୍ଡା ଆମଲେଟ ପଖାଳ ଖାଇଦେ ରାତିକି।
ମାନେ ଆଜି ଗୋଟେ ଆନିଭର୍ସରୀ ପୁଣି ଗୋଟେ ବୁଧବାର ପଡୁଛି, ଆମର କେବେ ବାରରେ ପୁଣି ପଡେନି।
ଆଉ ତ ରାତିକି ଶୁଣ, ମୁଁ ଅର୍ଡର କରିଦେବି କ'ଣ ଖାଇ।
କାଲି ମମି ସାଙ୍ଗରେ ରାତିରେ କଥା ହଉଥିଲି, ମମି କହିଲା ତୋର କାଲି ନିଜେ ତ ଗୋଟେ ରବିବାରଟାରେ ବାହା ହେଇଥିଲୁ, ଆମେ କେହି ଆଇଁଷ ଖାଇନଥିଲୁ, ଆଉ କାଲି ତୋର ବାର ପଡୁଛି, କଣ ରୋଷେଇ ବାସ କରିବୁ? ମୁଁ କହିଲି କଣ ଗୋଟେ ହବ ଆଉ।
ରୋଷେଇ ବାସ ଆଉ କ'ଣ ଆଜି ତ।
ଇଏ ଲାଷ୍ଟକୁ ମତେ କହିଲେ ମାଛ ଆଣିବା।
ହଁ, ତୁ ଛାଡ଼େ, ମୁଁ ଚିକେନ ଟିକେ ନେଇ ଆସି, ଭାତ ଚିକେନ କରିଦେବୁ, ଖାଇଦବୁ।
ଆଉ ମୁଁ ଆଜି ଆଉ ରୋଷେଇ ବାସ କିଛି କରିପାରିବିନି, ମୋ ଦେହ ଭଲ ନା।
ବୋପଲ, ଆଜି ରୋଷେଇ ବାସ କରିପାରିବିନି?
ଆଜି ନୁହଁ, ଏତେ ଟାଇମ ହେଲାଣି, ଦେଖିଲା ଆସି 1:40, ରୋଷେଇ ନା ବାସ କରିବି ମୁଁ।
ଏ ଇଏ କ'ଣ ହଉଛି ଏ ପିଲା ହେଇ?
ଗୋଟେ ଗାଁରେ ଭାଇ ମୁଁ ତ ରହିଥାନ୍ତି, ମୁଁ 2-3 ମାସ କହୁଥିଲି, ମତେ କହିଲେ ସେ ଘର ଛଡା ହବ, ସେ ଆନିଭର୍ସରୀ ଅଛି, ଆନିଭର୍ସରୀ ଅଲିବାଗ ଯିବା, ଆଉ ଅମକ କରିବା ସମକ କରିବା, ଆଉ ଅଲିବାଗ ବି ଟିକେ ଦେଖା ନାହିଁ, ଆଉ ତ ପାଟିରୁ ବି ବାହାରିଲାନି।
ଖରା ହେଲା ଆଉ ଅଲିଭା ଯାଇ ସମୁଦ୍ର ତ ଗୋଆ ଯାଇଥିଲୁ।
ଆମର କେତେ କଥା ଗୋଟେ ଭାଷା ବଡ ବଡ ସବୁ ନୁହଁ, ତମ କଥାରେ ମୁଁ ଆଉ ପଡିବି।
ଇଏ କ'ଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ମଝିରେ ମଝିରେ ଦଉଛି? ପାନିଆଟାକୁ ଦଉଛି ଖାଇବାକୁ। ଏଇ ଦଉଛି ତତେ ପାନିଆ ଖାଇବାକୁ, ଦେଖ।
ତୁ ଖା ବସିକି।
ହଉ, ତୁ ରାଗ ନା, ରାତିକି କ'ଣ ଗୋଟେ କରିବା ଆଉ। ମୁଁ ଅର୍ଡର କରିଦେବି।
ଆରେ ମୁଁ ରାଗୁନି, ତମର ଗୋଟେ କିଛି ବି
ଶୁଣ, ମୁଁ ଫ୍ରାଏଡ୍ ରାଇସ୍ ଟିକେ ଅର୍ଡର କରିଦେବି, ଚିକେନ ଫ୍ରାଏଡ୍ ରାଇସ୍, ଲଲିପପ୍ 2ଟା ତା ସାଙ୍ଗରେ ତୋ ପାଇଁ କମ୍ପ୍ଲିମେଣ୍ଟାରୀ ଯା।
ସେ ଚଳିବ।
ଏଁ ହେଲା, ତ ଯାହା ଏବେ ପଖାଳ 2ଟା ଖାଇବା, କାରଣ ସକାଳୁ ତ ଖାଇ ଦେଇକି ଆଇଛେ। ଆଉ ଯୋଉ ଭଳିଆ ଖରା ହଉଛି, ଆଉ କିଛି ଖାଇବାକୁ କ'ଣ ଗୁଡ଼ିଆ ଇଚ୍ଛା ନାହିଁ? ହଁ ହୁଁ।
ମଗେଇବା ଅପେକ୍ଷା ମୋନାଲିସା ଯାଇକିରି ଖାଇ ଦେଇକିରି ଆସିଲେ କଣ ଅସୁବିଧା ହବ?
ହଁ, ଯିବା ଯଦି ହଉ ମୋନାଲିସା ଯିବା ଆଉ ହେଲା।
ମୋନାଲିସା ପଳେଇବା, ଖାଇ ଦେଇକିରି ଆସିବା।
ହଁ, ମୋନାଲିସା ଯିବା ଆଉ ହେଲା। ହଉ, ଠିକ ଅଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଖରାବେଳେ ବିଶ୍ୱାସ କରିବେନି, ପଖାଳଟା ଖାଇକି ଯୋଉ ଶୁଆଟା ହେଇଥିଲା ପୁରା ଅଲଗା ପ୍ରକାର। ତ ଶୋଇକି ଉଠିଲୁ, ଆଉ ଲୁଇ ତ ଉଠି ଯାଇଥିଲେ, କାରଣ ଗୁଡ଼ିଆର ତାଙ୍କର ଶୋଇଥିଲେ, ଗୁଡ଼ିଆ ତ ଟୋଟାଲି ଶୁଆଇଦେଲାନି। କେତେବେଳେ ତମେ ଉଠିଲ?
ମୁଁ ଉଠିଲା, ସିଏ ଉଠିଲା, ମତେ ଆମ୍ପୁଡ଼ିଲା, ମୁଁ ଉଠିଲି।
ଅଧଘଣ୍ଟା ଘଣ୍ଟା ଶୋଇଲ?
ହଁ, ଘଣ୍ଟେ ଶୋଇଛି।
ଘଣ୍ଟେ ଶୋଇଛ। ମୁଁ କିନ୍ତୁ ପୁରା ଶୋଇଛି ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଶୋଇଛି। ତ ମୁଁ ଆର ଘରେ ଶୋଇପଡ଼ିଥିଲି। ତ ଏବେ ସନ୍ଧ୍ୟାବେଳେ ଲୁଇ ଖାଇବା ପିଇବାକୁ ଦଉଛନ୍ତି ଗୁଡ଼ିଆକୁ। ଖାଇବା ପିଇବାକୁ ଦେଇକିରି ଆମେ କୁଆଡ଼େ ଟିକେ ଯିବା ଆଉ ବାହାରକୁ ଆଉ।
ମୋନାଲିସା ଯିବାଟି।
ଏଁ,
ମୋନାଲିସା।
ଦେଖିବା ଆଉ, ଚାଲ ମୋନାଲିସା ଯିବା, 2ଟା ଅର୍ଡ଼ର କରିକି ଟିକେ। ଫ୍ରାଏଡ଼୍ ରାଇସ୍, ତମ ଫେଭରାଇଟ୍ ଫ୍ରାଏଡ଼୍ ରାଇସ୍ ଟିକେ।
ଟିକେ ତ କବାବ ଫବାବ ତନ୍ଦୁରୀ ଫନ୍ଦୁରୀ ଟିକେ।
ଏଁ ଗୁଡୁ, ତମେ କ'ଣ ଖାଇବ?
ଆଉ କେକ୍ ପଏଣ୍ଟରୁ ଗୋଟେ କେକ୍ ଆଣ।
ଏଁ, କେକ୍ ଖାଇବ ବୁଢ଼ୀ?
କେକ୍। ନିଜେ ତାହେଲେ ବୁଢା, ନିଜେ କାଇଁ କହୁଛ ମୁଁ?
ହଁ, ମୁଁ ତ ବୁଢ଼ା ହେଇଗଲାଣି, ଛାଡ଼, ଏ ଗୋଟେ ଛୁଆ ହେଲାଣି ଆଉ କ'ଣ।
ହଁ, ବାଉନ ସେ ଯେମିତି କହିଲା, ତୋର ତ ତିନିଟା ଛୁଆ ହେଇଗଲାଣି, ଏବେ ବାଳ ଆଉ।
ଆଉ ସେଇ ତ ଗୋଟାଏ ଛୁଆ ହେଇଗଲା, ଗୋଟେ ବାଳ। ଗୁଡୁ ଗୁଡୁଙ୍କର ସନ୍ଧ୍ୟା ଟିଫିନ ତାଙ୍କର ଖାଇବା ଚାଲିଛି, ଟିକେ ସେ ଟିଫିନ କରୁଛନ୍ତି।
ଓ ଟିଫିନ।
ତ ତାଙ୍କର ଟିକେ ସେଉ ସିଝା।
ଆଜି ଗୁଡ଼ିଆକୁ ଦେଖିଲା ଆମର ରାଗ ଚିଡୁଛି ମତେ।
ଆଜି ଦିନ ସାରା ଗୁଡ଼ିଆ ମାନେ ଖାଲି ଯାଉଁ ଆସୁ ଖାଉଛି ମାଡ଼। ଏବେ ସନ୍ଧ୍ୟାବେଳେ ଖାଇଛି, ପୁଣି ମାଡ଼ ଖାଇଛି। ମାନେ ଲଙ୍ଗଳା ହେଇକିରି ବୁଲୁଥିଲା, ମୁଁ ସେଇଠି ଶୋଇଛି, ମୋ ଉପରେ ଗଲା ଚଢିଲା, କିନ୍ତୁ ହସୁଛି ଯାଇକିରି ଭାଇ। ଆଉଜିକିରି ଲୁଗାପଟା ତୋଳା ହେଇକି ଥୁଆ ହେଇକି ରହିଥିଲା, ତାପରେ ଗଲା ସବୁ ପୁରା ପୁରା ଠିଆ ହେଇକି ସବୁ ସୁସୁ କରିଦେଲା। ହେଲା ହେ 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 ଗୁଡ଼ିଆ କହିଲା ବେଳକୁ ହାଣ୍ଡିଏ ମୁତି ସାରିଲେ। ତ ଏମିତି ଆଉ ଜିନିଷ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହଉଛି। ତ ସାଙ୍ଗମାନେ, ଘରମଣି ଏବେ ସେପଟେ ଖୁଆଉଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି ଯେ ତାଙ୍କୁ ମୁଁ ସକାଳୁ ପୁରା ଭୁଆଁ ବୁଲୁଛି। ସକାଳୁ ନୁହଁ, ମାନେ 8 ଦିନ ହେଲାଣି ପାଖାପାଖି ସିଏ ମୋ ପଛରେ ପଡ଼ିଛନ୍ତି, କେଉଁଠି କ'ଣ କଲନି, ଇଏ କଲନି, ସିଏ କଲନି, କେଉଁଠି ଟିକେ ବୁକ୍ କରିଥାନ୍ତ, ଆମେ ଇଏ କରିଥାନ୍ତେ, ମାନେ ଯାଇ କେକ୍ ଫେକ୍ କଟାକଟି କରିଥାନ୍ତେ, ଟିକେ ଡେକୋରେସନ୍ କରିଥାନ୍ତ, ଟିକେ ସେଲିବ୍ରେଟ୍ କରିଥାନ୍ତେ। କିନ୍ତୁ ମୁଁ ତାଙ୍କୁ ଏଥରକ ପୁରା ଗୋଟେ ସରପ୍ରାଇଜ୍ ଦେବି ବୋଲି, ମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି ସେମିତି କରିବାନି, ଯେମିତି ଏବେ କହୁଥିଲି ସେମିତି ପୁରା ଇଏ। ସେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି। ସେ ଭାବୁଛନ୍ତି ଯେ ମୁଁ ତାଙ୍କୁ ମୋନାଲିସା ନେଇକି ଯିବି ବୋଲି। ବଟ୍ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଯେ ମୁଁ ଅଲରେଡ଼ି 8 ଦିନ ହେବ ଗୋଟେ କ୍ୟାଫେ ବୁକ୍ କରିଛି, ଗୋଟେ ପ୍ରାଇଭେଟ୍ ପ୍ଲେସ୍ ବୁକ୍ କରିଛି। ସେ ଜାଗାରେ ମାନେ ପୁରା ଡେକୋରେସନ୍ ବଗେରା ହେଇକି ଥିବ। ଆଉ ସେ ପ୍ଲେସ୍ଟା କେବଳ 2 ଘଣ୍ଟା ପାଇଁ ଆମର। ତ 2 ଘଣ୍ଟା ପାଇଁ ବୁକ୍ କରିଦେଇଛି। ତ ସେଠି ଆମେ ବସିବୁ। ସିଏ ଏବେ ଫୋନ୍ କରିଥିଲି, ତ ସିଏ ପୁରା ଡେକୋରେସନ୍ ବଗେରା ସବୁ କରିସାରିଲାଣି, ଅଲମୋଷ୍ଟ ସରିଲାଣି। କହିଲେ ସାର୍, 8ଟା ଭିତରେ ଆସିଲେ ଡେକୋରେସନ୍ ହେଇଯାଇଥିବ, ଆପଣ ଆସି ପହଞ୍ଚନ୍ତୁ। ତ ଘରମଣିକି ଆଜି ନେଇକି ଯିବା, ତାଙ୍କୁ ଆଜି ସରପ୍ରାଇଜ୍ ଦେବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଆସୁଛି। ମୁଁ ଜାଣିଛି ସେ ସରପ୍ରାଇଜ୍ ପାଇଲେ ତ ଏତେ ରିଆକ୍ଟ କରନ୍ତିନି, ବଟ୍ ଦେଖିବା କ'ଣ ଆସୁଛି। ଆଉ ନିହାତି ଭାବରେ ମୁଁ ଭାବୁଛି ଭଲ ହିଁ ଲାଗିବ, କାରଣ ସିଏ ଭାବିଥିଲେ ମୋନାଲିସା ଯିବେ, ଯାଇକିରି ନର୍ମାଲ କେକ୍ ଆଣିକିରି କଟାକଟି କରିକି ଇଏ କରିବା। ଆମେ କେକ୍ ତ ନେବୁ, ବଟ୍ ମୋନାଲିସା ଯିବାନି, ଆମେ ଯିବା ଅଲଗା ଗୋଟେ ଜାଗାକୁ। ଆଉ ଆପଣମାନେ ଜାଣିଗଲେ ଆଗ, ତ ତାପରେ ସିଏ ଜାଣିବେ। ଆଉ ମାନେ ଆପଣମାନଙ୍କୁ ମୁଁ ଆଗ କହିଦେଲି ଆଉ, କିନ୍ତୁ ସିଏ ଯେତେବେଳେ ଭିଡ଼ିଓ ଦେଖିବେ ଜାଣିବେ ଯେ ମୋ ପ୍ଲାନ୍ ଯେଉଁଟା ମୁଁ ଆପଣମାନଙ୍କୁ କହିଲି ସେଇଟାକୁ ବୁଝିପାରିବେ। ଆଉ ତ ଏମିତି ଆଉ ଜିନିଷ। ତ ଚିଡେ ବୋଲି ଗୋଟେ କ୍ୟାଫେ ଅଛି ଏଠି। ତ ସେଠି ମୁଁ ଅଲରେଡ଼ି ମାନେ ବହୁତ ଇନକ୍ୱାରି କରିଥିଲି ଯେ ମାନେ ଜିନିଷ ଯେ ଗୋଟେ ପ୍ରାଇଭେଟ୍ ପ୍ଲେସ୍ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ପାଇଁ, କାରଣ ମୁଁ ଅଲଗା ଜାଗାରେ କ'ଣ ହୁଏ ନା ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଥିବ, ଇଏ ହେଉଥିବ, ସିଏ ହେଉଥିବ, ଲୋକ ମାନେ ସେମିତି କରି କରି ମାନେ ବୋର୍ ଲାଗିଲାନି, ଯେମିତି ମୋନାଲିସାରେ ଆମେ ଯାଇକି ସେଲିବ୍ରେଟ୍ ବଗେରା କରୁ। ତ ମୁଁ କହିଲି ଏଥର ଟିକେ କିଛି ଅଲଗା କରିବା, ଟିକେ ପ୍ରାଇଭେଟ୍ ପ୍ଲେସ୍ ଯେହେତୁ ଆନିଭର୍ସରୀଟା ଟିକେ ବୁକ୍ କରିକିରି କରିବା। ଆଉ ତ ସେ ବି ସବୁବେଳେ କୁହନ୍ତି ଯେ ମୋତେ କ୍ୟାଫେ ନେଇକି ଚାଲ, କ୍ୟାଫେ ନେଇକି ଚାଲ। ତ ଚାଲନ୍ତୁ, ଆଜି ସେଲିବ୍ରେସନ୍ କ୍ୟାଫେରେ ହିଁ ହେବ। ତ ଆପଣମାନଙ୍କୁ ମୁଁ କହିଦେଲି। ତ ଚାଲନ୍ତୁ ଏବେ ଯାଇକି ମୁଁ ଯାଉଛି ପିନ୍ଧା ପିନ୍ଧି ହେଇଯିବି। ସେ ଗୋଟେ ଖୁଆ ପିଆ କରିଦେଉଛନ୍ତି। ତ ମୁଁ ପିନ୍ଧା ପିନ୍ଧି କରି ରେଡ଼ି ହେଇଗଲା ପରେ ସେ ଖାଇ ପିଇ ସାରିଲା ଆମେ ବାହାରିବୁ। ତ ସିଏ ଭାବୁଥିବେ ମୋନାଲିସା ଯିବେ ବୋଲି, କିନ୍ତୁ ମୁଁ ତାଙ୍କୁ ନେଇକି ଯିବି ଆମ ଡେଷ୍ଟିନେସନକୁ, ଯେଉଁଠି ଅଲରେଡ଼ି ସବୁ ବୁକିଂ ସରିଛି। ତ ଦେଖିବା ସେଥିରେ କ'ଣ ରିଆକ୍ସନ୍ ତାଙ୍କର ଆସୁଛି। ତାଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍। ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ଯେ ଦିନସାରା ଏମିତି ଏମିତି ଥିଲା। ତ ଯାହା ହେଇଥିବ ଆପଣମାନଙ୍କୁ ମୁଁ ଭାବୁଛି ଭଲ ଲାଗିଥିବ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।